ପଞ୍ଚୁକ ପାଇଁ ପଶ୍ଚିମେଶ୍ୱରଙ୍କ ପୀଠରେ 23ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ଓ ଅନ୍ତରାପଲ୍ଲୀ ଗ୍ରାମର ପଶ୍ଚିମେଶ୍ୱରଙ୍କ ପୀଠରେ ପଞ୍ଚୁକ ଅବସରରେ 5 ଦିନ ଧରି 23ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ହେବ କୋଭିଡ କଟକଣା ଥିବା ଯୋଗୁଁ ଶ୍ରଦ୍ଧାଳୁମାନେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବା ପାଇଁ ଆସିପାରୁନଥିଲେ। କେବଳ ମନ୍ଦିରର ରୀତିନୀତି ଭିତରେ ଯଜ୍ଞ ହେଉଥିଲା। ଚଳିତ ବର୍ଷ ସରକାର କଟକଣା କୋହଳ କରିବା ଯୋଗୁଁ ହଜାର ହଜାର ଶ୍ରଦ୍ଧାଳୁ ଏହି ଯଜ୍ଞ ଦେଖିବା ପାଇଁ ଆସୁଥିବାର ପରିଲକ୍ଷିତ ହୋଇଛି। ତତ୍ସହିତ ଚିଲିକାର ବିଧାୟକ ପ୍ରଶାନ୍ତ କୁମାର ଗଜଦେବ ମହାଯଜ୍ଞରେ ଉପସ୍ଥିତ ରହିଥିଲେ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୀର୍ଘ 5 ଦିନ ଧରି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇସାରିଛି। ଏହି ପୀଠଟି ପାହାଡ଼ ଉପରେ ହୋଇଥିବାରୁ ଏହାର ପ୍ରାକୃତିକ ପରିବେଶ ବେଶ୍ ମନୋରମ। ଏହି ପୀଠଟି ବହୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠାକୁ ବହୁ ଶ୍ରଦ୍ଧାଳୁ ନିଜର କର୍ମମୟ ଜୀବନକୁ ଛାଡ଼ି ଏହି ଜାଗାକୁ ଚାଲି ଆସନ୍ତି ନିଜର ଦୁଃଖ ଜଣାଇବା ପାଇଁ ପଶ୍ଚିମେଶ୍ୱରଙ୍କ ନିକଟରେ। ସ୍ୱୟଂ ପ୍ରଭୁ ପଶ୍ଚିମେଶ୍ୱର ଦେବ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଆଶା ବିଶ୍ୱାସ ରହିଛି। ଏହି ପଶ୍ଚିମେଶ୍ୱରଙ୍କ ପୀଠରେ ହେଉଥିବା ଯଜ୍ଞକୁ ପାହାଡ଼ ପାଖରେ ଥିବା ତାଳତୁମ୍ବ, ଅନନ୍ତାପଲ୍ଲୀ, ମୁଗମଣ୍ଡା, ବାରବାଟୀ, ସୀମାପଲ୍ଲୀ, ଦେଉଳି, ସାନପଦର, ନୂଆପଲ୍ଲୀ, ନାରାୟଣୀପଡ଼ା ଏବଂ ଏହି ଅଞ୍ଚଳର ଗ୍ରାମବାସୀ ସହଯୋଗରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥାଏ। ତତ୍ସହିତ ପ୍ରତ୍ୟହ ରାତ୍ରରେ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମବାଦୀ ପାଲା, ନବରଙ୍ଗ, ପ୍ରବଚନ, ରାମନାଟକ, ଘୁଡ଼ିକି ଆଦି କାର୍ଯ୍ୟକ୍ରମମାନ ହେଉଅଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।